ଆଜ୍ଞା, ମୁଁ ତ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଲୋକନାଥପୁରରୁ ମୁଁ ନିରଞ୍ଜନ ଭକ୍ତ। ଦୀର୍ଘ 2016 ଠାରୁ ଏ ଜାଗାରେ ଆସି ମହାନ ଆତ୍ମାଙ୍କର ସାଧନା ସିଦ୍ଧି ସମାଧି ପୀଠରେ ସାଧୁମାନଙ୍କର ଆଶ୍ରୟରେ ଅଛୁ। କିନ୍ତୁ ଏ ଲକଡାଉନ୍ ଆମର କରୋନା ଭାଇରସ୍ ରୋଗ ଯୋଗୁଁ ସରକାର ନୀତି ନିୟମ ହିସାବରେ ସବୁ ବନ୍ଦ ରହିଛି ଆଜ୍ଞା। ଲୋକମାନେ କେହି ଏତେ ମନ୍ଦିର ଦର୍ଶନ ଆସୁନାହାନ୍ତି। ଆଉ ଯିଏ ବି ଗାଁ ଲୋକ ଆସିଲେ ବି ସରକାର ନୀତି ନିୟମ ହିସାବରେ ଦୂରତାରୁ ରହିକି ଦର୍ଶନ କରି କେବଳ ପଳାଉଛନ୍ତି। ଆଉ ଲୋକର ଗହଳି ସୃଷ୍ଟି ହେଉନାହିଁ। ସାଧୁ ସନ୍ଥମାନଙ୍କ ସହିତ ଆମେ ମିଶି ସକାଳେ ସନ୍ଧ୍ୟାରେ ନୀତି ଶଙ୍ଖ ଘଣ୍ଟ କରୁଛୁ। ଆଉ ଯେତିକି ଅଛୁ ପ୍ରଭୁଙ୍କ ନାମ ଭଜନ କରୁଛୁ। ଏଣୁ ଆମେ ଦୁଃଖିତ ଯେ ଏ ଲକଡାଉନ୍ ଯୋଗୁଁ।
ବର୍ଷ ତମାମ ତ ନିଶ୍ଚିତ ଭାବରେ ସବୁବେଳେ ଭିଡ଼ ହେଉଥିଲା, କାହିଁକି ନା ଏଇ ପୀଠଟା ହେଉଛି ଅନ୍ୟାନ୍ୟ ପୀଠ ଅପେକ୍ଷା ନିଶ୍ଚିତ ଭାବରେ ତାମାନେ ତାର ମହତ୍ତ୍ୱ ଅଛି। ତେଣୁ ବହୁ ସଂଖ୍ୟାରେ ଲୋକ ଏଇ ଜାଗାରେ ସବୁ ଜମା ହେଉଥିଲେ, ଦୈନନ୍ଦିନ ନିଶ୍ଚିତ ଭାବରେ ଜମା ହେଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଲକଡାଉନ୍ ହେଇଛି, ଲକଡାଉନରେ ତାମାନେ ଆଉ କୌଣସି ସ୍ଥାନରୁ ଲୋକ ଏଠାକା ଆସୁନାହାନ୍ତି। ବର୍ତ୍ତମାନ ଏଟା ସବୁବେଳେ ଜନଶୂନ୍ୟ ଭଳିଆ ହେଉଛି, ଗୋଟେ ମରୁଭୂମି ଭଳିଆ ତାମାନେ ଅନୁମାନ କରାଯାଉଛି। ଆଉ ଏ ଜାଗାରେ ଲୋକଶୂନ୍ୟ ଭଳିଆ ଜଣାପଡ଼ୁଛି।
ହଁ, ଲକଡାଉନ୍ ଲାଗି ଭୀମ ଭୋଇଙ୍କ ସାଧନା ସିଦ୍ଧି ସମାଧି ପୀଠରେ କେହି ଭକ୍ତମାନେ ଆଉ ଆସୁନାହାନ୍ତି। ସବୁ ଦୂର ଦୂରାନ୍ତରେ ରହି ତାଙ୍କର ନୀତିକାନ୍ତି ପ୍ରତିବେଳେ ତ୍ରିସନ୍ଧ୍ୟାରେ ନୀତିକାନ୍ତି ହେଉଛି। ଆଉ ସାଧୁସନ୍ଥ ଭକ୍ତବୃନ୍ଦ ନାମ ଭଜନ ପ୍ରତି ନୀତିକାନ୍ତି ସବୁ ଚାଲିଛି। କିନ୍ତୁ ଭକ୍ତମାନଙ୍କର ଯେଉଁ ହାରି ଗୁହାରି କରି ଆସନ୍ତି, ପ୍ରତି ସମୟରେ ଭିଡ଼ ଜମିଥାଏ ସବୁବେଳେ, ଶହ ଶହ ସଂଖ୍ୟାରେ ପ୍ରତିଦିନ ଯେଉଁ ଭକ୍ତମାନେ ଆସିକି ପ୍ରଭୁଙ୍କୁ ହାରି ଗୁହାରି କରନ୍ତି, ତାଙ୍କ ଦୁଃଖ ସୁଖ ଜଣାନ୍ତି, ସେସବୁ ହେଇପାରୁନି। ଭକ୍ତମାନେ କେହି ଆସୁନାହାନ୍ତି। ସବୁଆଡ଼େ ଖାଁ ଖାଁ ମେଳା ଲାଗୁଛି, ଆଉ କେହି ଭକ୍ତମାନେ ଆସୁନାହାନ୍ତି। ଏହି ପ୍ରକାର ସାଧୁସନ୍ଥମାନଙ୍କୁ ଦର୍ଶନ କରି କିଛି ଦାନ ଧର୍ମ ବି କରନ୍ତି, ସେସବୁ ଆଉ ହେଇପାରୁନି। କେହି ଭକ୍ତମାନେ ଭୀମ ଭୋଇ ସମାଧି ପୀଠକୁ ଆଉ ଆସିପାରୁନାହାନ୍ତି।
ଯାହା କହୁଥିଲେ, ଏଇ ଯେଉଁ ପୁଣ୍ୟପୀଠ ରହିଛି ଭୀମ ଭୋଇଙ୍କ ସିଦ୍ଧି ସମାଧି ପୀଠ ଖଲିଆପାଲିକୁ ବର୍ଷ ତମାମ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକମାନଙ୍କ ସୁଅ ଛୁଟୁଥିଲା। ସେଇ ପର୍ଯ୍ୟଟକମାନଙ୍କର ଦାନ ଦକ୍ଷିଣା ମଧ୍ୟ ଏଠି ଲାଗି ରହୁଥିଲା। କିନ୍ତୁ ଏବେ ଯେଉଁ ଲକଡାଉନ ପାଇଁ ପୀଠ ଖାଁ ଖାଁ ରହିଛି।